ମହିଳା, ଯାହାକୁ ଦେଖି ଡରରେ ଗାତରେ ପଶନ୍ତି ଭୟଙ୍କର ସାପ। ଚୁଟକି ମାରି ଧରି ପକାନ୍ତି ବିରାଟକାୟ ଅହିରାଜ। ସାରା ଦେଶ କରୁଛି ଏବେ ମ୍ୟାଡାମକୁ ସାଲ୍ୟୁଟ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ମହିଳାଙ୍କ ଚେହେରାକୁ, ଯାହାଙ୍କୁ ଦେଖିବା ମାତ୍ରେ ଗାତରେ ପଶି ଯାଆନ୍ତି ବିରାଟକାୟ ସାପ। ଘଞ୍ଚ ଜଙ୍ଗଲ ଭିତରେ ପଶି ସାପର ଲାଞ୍ଜୁଡ଼କୁ ଟାଣି ଆଣି ବସ୍ତାରେ ଭର୍ତ୍ତି କରନ୍ତି ଆଉ କିଛି ସେକେଣ୍ଡରେ ବାଁ ହାତରେ ଧରି ପକାନ୍ତି ବଡ଼ ବଡ଼ ଅହିରାଜ। ତେ ମହିଳା ଜଣକ ଦେଖିବାକୁ ଯେତିକି ସୁନ୍ଦର, ତାଠାରୁ ତାଙ୍କ କାମକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସୋସିଆଲ ମିଡିଆ ପରେ ମହିଳାଙ୍କର ଭିଡିଓ ଭାଇରାଲ ହେବା ପରେ କ୍ରିକେଟରଙ୍କ ଠାରୁ ଆରମ୍ଭ କରି ରାଜନେତାଙ୍କ ଠାରୁ ଛୁଟୁଛି ଏବେ ଶୁଭେଚ୍ଛାର ସୁଅ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ମ୍ୟାଡାମ ଜଣକ ସାହସିକତା ଭାବେ ଜଙ୍ଗଲ ଭିତରୁ 15 ଫୁଟର ଅହିରାଜକୁ ଟାଣି ଆଣୁଛନ୍ତି। ଆଗରେ ପାଣି ଥାଇ ବି ସାପକୁ କେମିତି କାବୁ କରୁଛନ୍ତି। ନା ତାଙ୍କ ପାଖରେ କେହି ଠିଆ ହୋଇଛନ୍ତି, ନା ତାଙ୍କୁ ସାହାଯ୍ୟ କରିବାକୁ କେହି ଅଛନ୍ତି। କେବଳ ଜଣେ ମହିଳା ହିଁ ଦେଖାଇଛନ୍ତି ଏମିତି ସାହସିକତାର କାମ, ଯାହାକୁ ସେ ବିନା ଦ୍ୱନ୍ଦ୍ୱରେ କରି ପକାଉଛନ୍ତି। ଆଉ ଏମିତି କିଛି ଆଶ୍ଚର୍ଯ୍ୟକର ଦୃଶ୍ୟକୁ ଦେଖି ଏବେ ସମସ୍ତେ ହୋଇଛନ୍ତି ଆବାକାବା। ଆଉ ଏମିତି ଏକ ଘଟଣା ଘଟିଛି କେରଳରେ। ତେବେ ମାତ୍ର 6 ମିନିଟରେ 15 ଫୁଟ ଲମ୍ବର ବିଶାଳ ଅହିରାଜକୁ କାବୁ କରି ଚର୍ଚ୍ଚାରେ ରହିଛନ୍ତି ମହିଳା ଫରେଷ୍ଟ ଅଫିସର, ଯାହାଙ୍କ ନାଁ ହେଉଛି ଜିଏସ୍ ରଶ୍ମି। ବିଶାଳକାୟ ଅହିରାଜକୁ ଧରିବା ପାଇଁ ଏକାକୀ ଜଙ୍ଗଲ ଭିତରେ ପଶିଥିଲେ ମ୍ୟାଡାମ। ଆଉ ଆଗରେ ରହିଥିଲା 15 ଫୁଟର ଲମ୍ବା ଅହିରାଜ, ଯାହାର ଲାଞ୍ଜକୁ ଟାଣି ଆଣି ତାକୁ କାବୁ କରିଛନ୍ତି ମ୍ୟାଡାମ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଥିରୁବନନ୍ତପୁରମ ନିକଟ ଫେରାରରେ ଗତ 6 ତାରିଖରେ ଏହି ଅହିରାଜକୁ କାବୁ କରିଥିଲେ ରଶ୍ମି। ତେବେ ସାପ ଧରିବା ଫରେଷ୍ଟ ଅଫିସର ରଶ୍ମିଙ୍କର ରହିଛି 8 ବର୍ଷର ଅଭିଜ୍ଞତା। ଆଉ ଏପର୍ଯ୍ୟନ୍ତ ସେ 5000ରୁ ଅଧିକ ସାପକୁ ନିଜ ଅକ୍ତିଆରକୁ ଆଣିଛନ୍ତି। ତେବେ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ। ତେବେ ଝରଣା ନିକଟରେ ଅହିରାଜକୁ ଦେଖି ସାଙ୍ଗେ ସାଙ୍ଗ ଫରେଷ୍ଟରଙ୍କୁ ଖବର ଦେଇଥିଲେ ଲୋକେ। ଆଉ ଖବର ପାଇ ଘଞ୍ଚ ଜଙ୍ଗଲ ଭିତରେ ଥିବା ଝରଣା ନିକଟରେ ପହଞ୍ଚି ଯାଇଥିଲେ ରଶ୍ମି। ସାଙ୍ଗରେ ନେଇଥିଲେ ଏକ କଳା ବ୍ୟାଗ୍, ଯେଉଁଥିରେ ଏହି ବିରାଟ ଅହିରାଜକୁ ମାତ୍ର 6 ମିନିଟରେ କାବୁ କରି ଭର୍ତ୍ତି କରିଥିଲେ। ତେବେ ଉଦ୍ଧାର ହୋଇଥିବା ଏହି କିଙ୍ଗ କୋବ୍ରାର ଲମ୍ବ 15 ଫୁଟ ରହିଥିବା ବେଳେ ଏହାର ଓଜନ ରହିଛି 20 କିଲୋ। ତେବେ ଅହିରାଜକୁ କାବୁ କରିବା ପରେ ଏବେ ଘଞ୍ଚ ଜଙ୍ଗଲ ଭିତରେ ଛଡ଼ା ଯାଇଥିବାର ସୂଚନା ଦେଇଛି ବନ ବିଭାଗ। ଆଉ ରଶ୍ମିଙ୍କର ଏଭଳି ସାହସିକତାକୁ ଦେଖି ସାରା ଦେଶ ତାଙ୍କୁ ଏବେ ସାଲ୍ୟୁଟ କରୁଛି, କାରଣ ଏକାକୀ ବିରାଟକାୟ ଅହିରାଜକୁ ନିଜ ଅକ୍ତିଆରକୁ ଆଣିଥିଲେ ଏହି forester madam Rashmi. Bureau report, Odisha Bhaskar.